ବଡ଼ ଅଘଟଣ ଖବର ଆସି ପହଞ୍ଚୁଛି। ଓଲଟିଲା ଓଏସ୍ଆରଟିସି ବସ୍। ଅନୁଗୁଳ ପାଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ଦୁଇ ମୃତ, ବହୁ ଯାତ୍ରୀ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାରିପଦାରୁ ଅନୁଗୁଳ ଯାଉଥିବା ବେଳେ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣା ବେଳେ ବସ୍ରେ 47 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ଏକ ଦୁର୍ଘଟଣାର ଖବର, ଦୁଃଖଦ ଖବର ଆସି ପହଞ୍ଚୁଛି ଅନୁଗୁଳ ପାଲହଡ଼ାରୁ। ଅନୁଗୁଳ ପାଲହଡ଼ାରେ ଓଏସ୍ଆରଟିସିର ସରକାରୀ ବସ୍ ଓଲଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଏବେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁମାନେ ବସ୍ ଭିତରେ ଫସି ରହିଛନ୍ତି ତାଙ୍କୁ କଢ଼ାଯାଉଛି, ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯାଉଛି। ତେବେ ବସ୍ଟି ବାରିପଦାରୁ ଅନୁଗୁଳକୁ ଯାଉଥିବା ବେଳେ ଓଲଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ବେଳେ ବସ୍ରେ 47 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ୁଛି। ଏ ହେଉଛି ପ୍ରାରମ୍ଭିକ ସୂଚନା। ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ବାବଦରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଧୀରେ ଧୀରେ ଗୋଟିଏ ଗୋଟିଏ ଅପଡେଟ୍ ସୂଚନା ଏ ବାବଦରେ ଆସିବ। ଆପଣ ଚିତ୍ର ଦେଖୁଛନ୍ତି, ଖାଲି ରାସ୍ତାରେ ବସ୍ଟି ଯାଉଥିବା ବେଳେ ବସ୍ଟି କେମିତି ତଳକୁ ଓଲଟି ପଡ଼ିଲା, ଏହାର କାରଣ କ'ଣ ଥାଇପାରେ, ଓଭର ସ୍ପିଡିଂ ନା ଆଉ କିଛି ଯାନ୍ତ୍ରିକ ତ୍ରୁଟି, ଏ ବାବଦରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବସ୍ଟି ଓଲଟି ପଡ଼ିବା ପରେ ତୁରନ୍ତ ଯାତ୍ରୀମାନେ ଯିଏ ଯିଏ ନିଜ ସକ୍ଷମରେ ବାହାରିବାର ଥିଲା ବାହାରି ପଡ଼ିଥିଲେ। ଏହାପରେ ତୁରନ୍ତ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଅନ୍ୟମାନଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଛି। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, ସେମାନେ ମଧ୍ୟ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଏହାପରେ କ୍ରେନ୍ ଯୋଗେ ବସ୍କୁ ବର୍ତ୍ତମାନ ଉଠାଯାଇଛି। ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ତେବେ ଏହି ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଯାତ୍ରୀ ଏଠି ଆହତ ହୋଇଛନ୍ତି। ଆଜି ଇଏ ଅଘଟଣ ଆଠମଲ୍ଲିକ ନିକଟରେ, ପାଲହଡ଼ା ନିକଟରେ ଘଟିଛି। ଅନୁଗୁଳ ପାଲହଡ଼ା ନିକଟରେ ଓଏସ୍ଆରଟିସି ବସ୍ଟି ଓଲଟି ପଡ଼ିଛି, ରାସ୍ତାରୁ ଗଡ଼ି ତଳକୁ ଖାଇକୁ ପଡ଼ିଛି ଏବଂ ଏଥିରେ ପାଖାପାଖି 40ରୁ ଅଧିକ, କୁହାଯାଉଛି କି 47 ଜଣ ଯାତ୍ରୀ ବସ୍ରେ ଯାଉଥିଲେ, ଯେଉଁମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଆହୁରି କିଛି ଯାତ୍ରୀ ବସ୍ ଭିତରେ ଫସି ରହିଥିବା କୁହାଯାଉଛି। ତେଣୁ ବସ୍ଟି ଯେହେତୁ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି ଏବଂ ବସ୍ରୁ ବାହାରିବା ମଧ୍ୟ କଷ୍ଟକର, ବସ୍ର ଉପର ଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିବା ଯୋଗୁଁ ଚାପି ହୋଇଯାଇଛି। ତେଣୁ କାଳେ କିଏ ଯାତ୍ରୀ ସେ ବସ୍ ଭିତରେ ଚାପି ହୋଇ ରହିଥିବେ, ତେଣୁ ବସ୍ଟିକୁ ପ୍ରଥମେ ଉଠାଇବାକୁ ଚେଷ୍ଟା କରାଯାଉଛି ଏବଂ କ୍ରେନ୍ ମଧ୍ୟ ଆସି ପହଞ୍ଚି ସାରିଛି। କ୍ରେନ୍ ଯୋଗେ ବସ୍ଟିକୁ ଉଠାଯିବ, ତା ଭିତରେ ଯଦି ଆଉ କିଏ ଫସି ରହିଥିବେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେବା ପାଇଁ ଭିକାରୀ ମହାନ୍ତି ଆମର ଅନୁଗୁଳ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଭିକାରୀ, ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ଚିତ୍ର କ'ଣ, କ'ଣ ଅପଡେଟ୍ ରହିଛି, ଆଉ କିଏ ବି ଫସିକି ରହିଛନ୍ତି କି ସେ ଭିତରେ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଯେ ସରକାରୀ ବସଟି ବାରିପଦାରୁ ଅନୁଗୁଳ ଆସୁଥିଲା ଏବଂ ସେଥିରେ ପ୍ରାୟ 47 ଜଣ ଯାତ୍ରୀ ଥିଲେ, ଯାହା ସୂଚନା ମିଳିଛି। ଠିକ ଅପରାହ୍ନ 4ଟାରୁ 4:30 ମଧ୍ୟରେ, ଯୋଉଟା କି ରହିଛି ଅନୁଗୁଳ ଜିଲ୍ଲାର ସମ୍ବଲ ଥାନା ଗହମ ନିକଟରେ, ଚାଳକ ଭାରସାମ୍ୟ ହରାଇବାରୁ ରାସ୍ତା କଡ଼କୁ ବସଟି ଓଲଟି ପଡ଼ିଥିଲା ଏବଂ ବସର 6ଟି ଯାକ ଚକା ଉପରକୁ ଯାଇଥିଲା। ଏବଂ ଖବର ପାଇକି ସାଙ୍ଗେ ସାଙ୍ଗେ ଆଖପାଖ ଯୋଉ ଗାଁ ଅଛି 500ରୁ ଅଧିକ ଲୋକ ଆସିଯାଇଥିଲେ ଏବଂ ସେମାନେ ନିଜେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କରୁଛନ୍ତି ଏବଂ ଟ୍ରେନ ମଧ୍ୟ ଆସୁଛି ବସଟିକୁ ଉଠାଇବା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଛି ଚାପି ହେଇକି ଏବଂ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ତାଳଚେର ଡାକ୍ତରଖାନାକୁ ଅଣାଯାଇଛି ଏବଂ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ସଠିକ ସୂଚନା ତ ମିଳିପାରୁନାହିଁ, ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ ସୁଦ୍ଧା ବସଟି ଉଠାଯାଇନି ଏବଂ ଯାହା ଆଶା କରାଯାଉଛି ଯେ ଯାହା ସନ୍ଦେହ କରାଯାଉଛି ଯେ ଆହୁରି ମଧ୍ୟ କିଛି ମୃତାହତ ହୋଇଥାଇ ପାରନ୍ତି, ବସ୍ ଭିତରେ ଚାପି ହେଇକି ଥାଇ ପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ମୁଖ୍ୟ କାରଣ କଣ ଭିକାରୀ କୁହାଯାଉଛି, ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ, ଦୁର୍ଘଟଣା କେମିତି ଘଟିଲା ଯେ ଚାଳକଙ୍କୁ ସେ ରାସ୍ତା ଆଦୌ ଭିଡ଼ ରାସ୍ତା ନୁହେଁ, ପୁରା ଫାଙ୍କା ରାସ୍ତା ଥିଲା ଏବଂ ସେଇ ରାସ୍ତା ଦେଇକି ମଧ୍ୟ ଏଭଳି କୌଣସି ଟ୍ରାଫିକ ଜାମ ରହେ ନାହିଁ। ତଥାପି ପୁରା ସମତୁଲ ରାସ୍ତାରେ ବସଟି ଯେହେତୁ ରାସ୍ତା ଅପର ପାର୍ଶ୍ୱକୁ ଓଲଟି ପଡ଼ିଛି ଏବଂ ଚକ ଚାରିଟା ଯାକ ଉପରକୁ ହେଇଯାଇଛି।
ଆଚ୍ଛା, ଏବେ ବି ବସ୍ ଭିତରେ କିଏ ଫସି ରହିଛନ୍ତି ନା ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି, ଯେହେତୁ ବସଟି ତାର ପଛଟି ଆଗ ଏବଂ ଆଗଟି ପଛ ଏଭଳି ଅବସ୍ଥାରେ ଅଛି ଏବଂ ଯେତିକି ଲୋକଙ୍କୁ ଉଦ୍ଧାର କରାଯିବା କଥା କରାଯାଇଛି। କ୍ରେନ୍ ସାହାଯ୍ୟରେ ବସଟିକୁ ଉଠେଇଲା ପରେ ହିଁ ଜଣା ପଡିବ ଯେ ତା ଭିତରେ ଆଉ କିଛି ଚାପି ହେଇକି ରହିଛନ୍ତି କି। ଉଠେଇବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ବିଶେଷ କରି ଆଖପାଖ ଗାଁର ଲୋକମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛି। ତେଣୁ ବସଟିକୁ ସମ୍ପୂର୍ଣ୍ଣ ଭାବେ ଉଠେଇବା ପରେ ଜଣା ପଡିବ ଯେ ଭିତରେ କାଳେ କିଏ ଚାପି ହେଇକି ଅଛନ୍ତି କି। ତେଣୁ ବର୍ତ୍ତମାନ ଯେତିକି ଲୋକଙ୍କୁ ଉଦ୍ଧାର କରାଯିବା କଥା, ଯେତିକି ଦେଖାଯାଉଥିଲେ ଲୋକମାନଙ୍କୁ, ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଛି ଏବଂ ସମସ୍ତଙ୍କର ଯୋଉ ଜିନିଷ ପତ୍ର ଗୁଡ଼ିକ ମଧ୍ୟ ସଂଗ୍ରହ କରିକି ଗ୍ରାମବାସୀ ମାନେ ନିଜ ନିଜ ଜିନିଷକୁ ଲୋକ ଯାତ୍ରୀମାନଙ୍କୁ ଫେରଉଛନ୍ତି। ଏବଂ 2 ଜଣଙ୍କର ତ ମୃତ୍ୟୁ ହେଇଯାଇଛି ଏବଂ 4 ଜଣଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ।
ଆଚ୍ଛା, ମୃତକଙ୍କର ପରିଚୟ ମିଳିଛି କି ଭିକାରୀ ମହାନ୍ତି, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଭିକାରୀ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିନି, କିନ୍ତୁ ଯେହେତୁ ବାରିପଦାରୁ ଅନୁଗୁଳକୁ ଆସୁଥିଲା, ତେଣୁ ନିଶ୍ଚିତ ଭାବେ ଅନୁଗୁଳ ଜିଲ୍ଲାର କିଛି ଲୋକ ହେଇଥାଇ ପାରନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରେ ଯାହା ଆଶଙ୍କା କରୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯାତ୍ରୀମାନେ ଆଉ କିଛି ଫସିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି, ତେଣୁ ଉଦ୍ଧାର କାର୍ଯ୍ୟ ପରେ ଏ ବିଷୟରେ ଛାନଭିନ କରାଯିବ ଯେ ଯାତ୍ରୀମାନେ କୋଉଠିକାର, ଯୋଉମାନେ ମୃତାହତ କୋଉଠିକାର ଏବଂ ଆହତମାନେ କୋଉଠିକାର, ନିଶ୍ଚିତ ଭାବରେ ସେ ସମ୍ପର୍କରେ ଛାନଭିନ କରାଯିବ।
ଓକେ, ଆପଣ ଆଉ ଟିକେ ଖବର ନିଅନ୍ତୁ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ କ'ଣ, କାରଣ ଏ ଖବର ଯେଉଁମାନେ ଦେଖୁଥିବେ, ଯେଉଁମାନେ ଶୁଣୁଥିବେ, ସେମାନଙ୍କ ଭିତରେ ମଧ୍ୟ ଭାଳେନି ପଡ଼ିବନି କି କାଳେ ସେମାନଙ୍କର କିଏ ସମ୍ପର୍କୀୟ, ସେମାନଙ୍କର ଘରର କିଏ ସଦସ୍ୟ ଏ ବସ୍ରେ ଯାତ୍ରା କରୁଥିଲେ କି, କାରଣ ଏ ବାରିପଦାରୁ ଅନୁଗୁଳକୁ ଆସୁଥିଲା ଏବଂ ବସ୍ଟି ପାଲହଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଗୁରୁତର ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କର ସୂଚନା ପାଇଁ।